ସେ ଦୁଃଖ ନାଶିନୀ, ଶକ୍ତି ପ୍ରଦାୟିନୀ, ସଙ୍କଟ ତାରିଣୀ। ତାଙ୍କ ଆଶିଷ ମିଳିଲେ ଦୂର ହୋଇଯାଏ ଭକ୍ତଙ୍କ ସବୁ କଷ୍ଟ। ସେଥିପାଇଁ ତ ଚୈତି ପର୍ବକୁ ଆସିଥିବା ଅଧିକାଂଶ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ନିକଟରେ ମାନସିକ କରନ୍ତି, ନିଜ ପରିବାରର ମଙ୍ଗଳ ପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ଦିନରେ ପୂଜା ମଧ୍ୟରେ ମା ଭକ୍ତଙ୍କ ଦୁଃଖକୁ ହରଣ କରିବା ସହ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ସ୍ୱତନ୍ତ୍ର ସୁନାବେଶ ଅନୁଷ୍ଠିତ ହୋଇଥିଲା। ଭୋରୁ ଚୈତି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଦିନରେ ଦେହୁରୀମାନେ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା ରୀତିନୀତି କରିଥିଲେ। ମାଙ୍କୁ ପୂଜା ପରେ ପଣା ସମର୍ପଣ ପରେ ମାଙ୍କ ସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା। ଆଜି ସକାଳୁ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଏହି ଭିଡ଼କୁ ଦେଖି ମନ୍ଦିର ପ୍ରଶାସନ, ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଘଟଗାଁ ପୀଠକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କେଉଁଝରରୁ ହେମନ୍ତ ମହାରାଣାଙ୍କ ରିପୋର୍ଟ, ଡୁମାଣି ଟିଭି।